ଆମର ପୁରାପୁରି ଭାବରେ 100% ଆଶାବାଦୀ ଯେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଜିତିବେ, ଶଙ୍ଖ ଚିହ୍ନ ଜିତିବ, ଲକ୍ଷାଧିକ ସଂଖ୍ୟାରେ ଭୋଟରେ ଆମେ ବିଜୟୀ ହେବୁ। କାରଣ ନୂଆପଡ଼ା ଜିଲ୍ଲା ହେଲା ST SC ଡୋମିନେଟେଡ୍ ଜିଲ୍ଲା। ଆମର ସ୍ୱର୍ଗତ ଘାସିରାମ ମାଝୀ 7 ଥର MLA ହେଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ନୂଆପଡ଼ା ଜିଲ୍ଲାର ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ। ତ ତାଙ୍କର ପୁଅ ନବୀନ ପଟ୍ଟନାୟକ। ଆମର ନୂଆପଡ଼ାବାସୀ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ତାଙ୍କର ପ୍ରାର୍ଥିନୀକୁ ଭୋଟ ଦେବେ, ଶଙ୍ଖ ଚିହ୍ନକେ ଜିତାବେ, ବିଜେପି କେ ଭୋଟ ଦେବେ ନାହିଁ। କାରଣ ବିଜେପି ଦଳ ST SC ବିରୋଧୀ ଦଳ। ST SC ମାନଙ୍କର ଲାଗି ସେ ଆଜି ପର୍ଯ୍ୟନ୍ତ କିଛି ଏକ ଟଙ୍କାର କାମ ନି କରବାର। ଆମର ନବୀନ ପଟ୍ଟନାୟକ ST SC ପିଲା ଫ୍ରିରେ ପଢ଼ବେ ବୋଲି ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ ଅନ୍ୱେଷା ଯୋଜନା କରିଥିଲେ, ଯାହାକି ଡବଲ ଇଞ୍ଜିନ୍ ସରକାର ଜାନୁଆରୀ 25ରୁ ବନ୍ଦ କରିଦେଇଛି। 2 ନମ୍ବରରେ ST SC ମାନଙ୍କୁ ନବୀନ ପଟ୍ଟନାୟକ ସରକାର 50,000 ଟଙ୍କା ଦଉଥିଲେ ଷ୍ଟାଇପେଣ୍ଡ, BSc nursing ଏବଂ GNM କଲେଜରେ ପଢ଼ୁଥିବା ST SC ଛାତ୍ରୀମାନଙ୍କୁ। ସେଟାକେ ବିଜେପି ସରକାର ବନ୍ଦ କରିଦେଇଛି। ଏବେ ବିଜେପି ସରକାର ST SC ମାନଙ୍କର କୁଟା କାଟୁଛି ଏବଂ ତାର ସାଙ୍ଗେ ସାଙ୍ଗେ ଏଟ୍ରୋସିଟି ଆକ୍ଟକେ ଡିଲୁଟ୍ କରୁଛି। ତାର ସାଙ୍ଗେ ଏବେ ST FRA, ଜଙ୍ଗଲ ଅଧିକାର ଆଇନ ଆଦିବାସୀ ମାନଙ୍କର, ସେଟାକେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ମୋଦି ସରକାର, ମୋହନ ମାଝୀ ସରକାର ବନ୍ଦ କରୁଛି। ତ ଇ ଯେନ୍ ST SC ବିରୋଧୀ ମନୋଭାବ, ST SC ବିରୋଧୀ କାର୍ଯ୍ୟକଳାପ ଲାଗି ST SC ମାନେ ବିଜେପି କେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକେ ଭୋଟ ଦେବେ ନାହିଁ। ତାପରେ ଇଏ ଯେ ବିଜେପି ବାଲା, ସେମାନେ ST SC ବିରୋଧରେ ସବୁବେଳେ ଭାଷଣବାଜି ଦଉଛନ୍, କାମ କରୁଛନ୍, ନାଁ ବଦଲଉଛନ୍, ରଙ୍ଗ ବଦଲଉଛନ୍, ଏକ ଟଙ୍କା ବି ନି ଦେବାର। ଆଜି 17 ମାସ ହେଇଗଲା। ତ ଛୁଆ ମାନେ ବି କହୁଛନ୍, ଷ୍ଟୁଡେଣ୍ଟ ମାନେ ଯେ ये बीजेपी सरकार कुछ नहीं किया पापा, एक रुपया भी नहीं दिया पापा, ये बीजेपी झूठ बोलता है पापा।
କଂଗ୍ରେସ ବି ଜଣେ ଅଛନ୍ତି ଆଦିବାସୀ ନେତା, ତାଙ୍କୁ ଭୋଟ କଟିବ?
ନାଇଁ, ତାଙ୍କର ଭୋଟ ନାହିଁ। 2024 ଇଲେକ୍ସନରେ ଆମର ବିଜେପି, ବିଜେଡି, କଂଗ୍ରେସର ସବୁ ଆଦିବାସୀ ନେତା ତାଙ୍କୁ ସପୋର୍ଟ କରିଥିଲେ, ପଇସା ବି ଦେଇଥିଲେ ଏବଂ ସମର୍ଥନ କରିକିରି ଭୋଟ ପ୍ରଚାର କରିଥିଲେ। କିନ୍ତୁ ସେ ସବୁ ଆଦିବାସୀମାନଙ୍କୁ ଧୋକା ଦେଇକିରି, ବିଶ୍ୱାସଘାତକ କାମ କରିକିରି ଆଦିବାସୀମାନଙ୍କୁ ଛାଡ଼ିକିରି ପଲେଇ ଗଲେ। ଆଦିବାସୀମାନେ ତାଙ୍କର ସାଙ୍ଗେ ନେଇନ, ଆଦିବାସୀମାନଙ୍କର ସମର୍ଥନ ନେଇନ। ସବୁ ଆଦିବାସୀ ଏବେ ବିଜେଡ଼ିରେ ଅଛନ୍। ଆମର ଭାନୁ ପ୍ରତାପ ସିଂ ମାଝୀଠୁ ଆରମ୍ଭ କରି ଯେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି, ଆମର ଶବର ସମାଜ, ଗଣ୍ଡ ସମାଜ, ବିଞ୍ଝାଲ ସମାଜ, ମିର୍ଦ୍ଧା ସମାଜ, ଦଲ ସମାଜ, ଭୁଞ୍ଜିଆ ସମାଜ, ଚୁକଟିଆ ଭୁଞ୍ଜିଆ ସମାଜ ସମସ୍ତେ ଏବେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ସାଙ୍ଗେ ଅଛନ୍। ସେମାନେ ସମସ୍ତେ ଶାନ୍ତି, ପ୍ରଗତି ଏବଂ ବିକାଶ ଚାହୁଁଛନ୍। ଆଉ ନବୀନ ପଟ୍ଟନାୟକକୁ ସମସ୍ତେ ଆଶୀର୍ବାଦ ଦେବେ ଏବଂ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଲକ୍ଷାଧିକ ଭୋଟରେ ସ୍ନେହାଙ୍ଗିନୀ ଛୁରିଆ, ନବୀନ ବାବୁ ବିଜୟୀ ହେବେ। ସିଓର, ନୂଆପଡ଼ାରେ ବିଜେଡ଼ିର ବିଜୟ ଗୋଟେ ଇତିହାସ ସୃଷ୍ଟି କରିବା ଆଉ ଏବଂ ବିଜେଡ଼ି କେ ସମସ୍ତେ ଆଶୀର୍ବାଦ ଦେବେ ନୂଆପଡ଼ାବାସୀ।